ଆଇନଜୀବୀଙ୍କୁ ଆକ୍ରମଣରେ କଣିହାଁ ଥାନାରେ ଲିଖିତ ଅଭିଯୋଗ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଚରଡ଼ା ଗ୍ରାମର ସଚିତାନନ୍ଦ ଦେହୁରୀ ଆଇନଜୀବୀ ଭାବରେ 1995 ମସିହାରୁ ତାଳଚେର କୋର୍ଟରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛନ୍ତି। ଶ୍ରୀ ଦେହୁରୀ ଆର୍କେଟିସି କମ୍ପାନୀର ମ୍ୟାନେଜର ଦାୟିତ୍ୱରେ ଥିବା ଜଣେ କର୍ମଚାରୀଙ୍କୁ ହାଇକୋର୍ଟ ନୋଟିସ୍ ଅନୁଯାୟୀ ମାଟି ଖୋଳା ହେଉଥିବା କାର୍ଯ୍ୟ ଆରମ୍ଭ ସମୟରେ ଆଇନଜୀବୀ କାର୍ଯ୍ୟ ବନ୍ଦ କରିଥିଲେ। କାହିଁକିନା ଆଇନଜୀବୀଙ୍କ କହିବା ମୁତାବକ ଘରଠାରୁ 300 ମିଟର ଦୂରରେ ମାଟି ଖୋଳିବା କଥା, କିନ୍ତୁ ତାହା ନକରି ଘରଠାରୁ 30 ମିଟର ଦୂରରେ ମାଟି ଖୋଳା ହେଉଥିବା ବେଳେ ଶ୍ରୀ ଦେଉରୀ ମାଟି ଖୋଳିବା ପାଇଁ ମନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି କମ୍ପାନୀର କାର୍ଯ୍ୟକୁ ଆଇନଜୀବୀ ବନ୍ଦ କଲେ କମ୍ପାନୀ କର୍ମଚାରୀ ଏମ୍ସିଏଲ୍ ଅଧିକାରୀଙ୍କୁ ଜଣାଇବା କଥା, ତାହା ନକରି କମ୍ପାନୀର ଜଣେ କର୍ମଚାରୀ କେଉଁ ଆଧାରରେ ଜଣେ ଓକିଲଙ୍କ ଉପରେ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ଆର୍କେଟିସି କମ୍ପାନୀର କର୍ମଚାରୀ ଆଇନଜୀବୀଙ୍କ ଉପରେ ଆକ୍ରମଣ କରିଛନ୍ତି ବାପ ଏବଂ ପୁଅ, ତା ଭିଡିଓରେ ମଧ୍ୟ କଏଦ ହୋଇଛି।
ଆରେ ଭାଇ, ତମ ତ ସେମାନେ ଉଠଉଥିଲେ ସେମାନେ।
ଆକ୍ରମଣ କରିଥିବା ଆର୍କେଟିସି କମ୍ପାନୀର ମ୍ୟାନେଜର ନରସିଂହ ସିଂ ଏବଂ ପୁଅ ଆଶିଷ ସିଂ ବୋଲି ଜଣାପଡ଼ିଛି। ଆକ୍ରମଣ ସମୟରେ 5ରୁ 6 ଜଣ ଯୁବକ ପାଖରେ ମଧ୍ୟ ଉପସ୍ଥିତ ଥିଲେ। ଏନେଇ ଆଇନଜୀବୀ କଣିହାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ବି ଜଣେ ଗିରଫ ହୋଇନାହାନ୍ତି କାହିଁକି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାପ ପୁଅଙ୍କ ନାମରେ ଲାଗିଥିବା ଦଫା ଆଇପିସି 294, 323, 307, 506 ଏବଂ 34। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ର ଛାୟା ତଳେ ବାପ ପୁଅ କମ୍ପାନୀରେ ଦାଦାଗିରି ଚଳାଉଛନ୍ତି? ଅଭିଯୁକ୍ତକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓକିଲ ସଂଘକୁ ଲିଖିତ ଭାବେ ଶ୍ରୀ ଦେଉରୀ ଜଣାଇଛନ୍ତି। ଶ୍ରୀ ଦେଉରୀ କହିଛନ୍ତି କି ସଂଘ ଉପରେ ମୋର ବହୁତ ବିଶ୍ୱାସ ଅଛି, ଅଭିଯୁକ୍ତଙ୍କୁ ନିହାତି ଦଣ୍ଡ ମିଳିବ।
ଜଣେ ଜଣେ ଆଇନଜୀବୀକୁ ସେମାନେ ଜାଣି ଶୁଣିକିରି ଧକ୍କା ମାରିକିରି ମାରିଦେବା ଉଦ୍ଦେଶ୍ୟରେ ଯୋଜନା କରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଜାଣି ଶୁଣି ନିଷ୍କ୍ରିୟ ନୀରବ ରହୁଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯଦି ସାଧାରଣ ଲୋକ ମାଡ଼ ଖାଉଛି, ସାଧାରଣ ଲୋକ ନିର୍ଯାତିତ ହେଉଛି, ତାଙ୍କ କଥା ପୋଲିସ କେମିତି ଶୁଣୁଥିବ, ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରୁଥିବ? ମୁଁ ଜଣେ ଆଇନଜୀବୀ ହିସାବରେ ଏତେ ଘଟଣା ଘଟିଲା ପରେ ମଧ୍ୟ ପୋଲିସ ଜାଣିଶୁଣି ଘଟଣାକୁ ଚପେଇବାକୁ ଚେଷ୍ଟା କରୁଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଦେଶରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଜନସାଧାରଣଙ୍କ ପ୍ରତି କେଉଁ ପ୍ରକାର ବ୍ୟବହାର ଚାଲିଥିବ। ମୋ ପ୍ରତି ଯେତେବେଳେ ଏହି ପ୍ରକାର ଅତ୍ୟାଚାର ଏମସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ, ଏମସିଏଲ୍ କର୍ତ୍ତୃପକ୍ଷ କରୁଛନ୍ତି, ତେଣୁ ସାଧାରଣ ଯେଉଁମାନେ ଶ୍ରମିକ କମ୍ପାନୀରେ କିମ୍ବା ଏମସିଏଲ୍ରେ କାର୍ଯ୍ୟରତ କରୁଛନ୍ତି, ତେଣୁ ସେମାନଙ୍କ ଉପରେ କ'ଣ କେଉଁ ପ୍ରତିକାର ସେମାନଙ୍କ ପ୍ରତି ହେଉଥିବ, ଏଥିରୁ କ୍ଲିଅର ଜଣାପଡ଼ିଯାଉଛି ଆଉ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।